ଚର୍ଚ୍ଚା ଆଲୋଚନା ହେଇକି ସବୁ ସ୍ଥିର କରାଯିବ। ଚୂଡ଼ାନ୍ତ ଆମେ ନିଷ୍ପତ୍ତି ସବୁ ସାରିଛୁ, ଆଉ ଯେଉଁ ବାକି ଅଛି ଚୂଡ଼ାନ୍ତ ନିଷ୍ପତ୍ତି ଆଜି ହେବ। ସବୁ କାର୍ଯ୍ୟକର୍ତ୍ତା ଆମର ଲାଗିବେ ଏବଂ ସମସ୍ତେ ଉପନିର୍ବାଚନ ଦୃଷ୍ଟିରୁ ଗୁରୁତ୍ୱର ସହିତ ନିର୍ବାଚନକୁ ସାମ୍ନା କରାଯିବ ଏବଂ ଆମେ ଯଶସ୍ୱୀ ହେବୁ ସେ ଅଞ୍ଚଳରେ। କାରଣ ସରକାର ନୈତିକ ସାହସ ସହିତ ଲଢ଼ିବା ସ୍ଥିତିରେ ନାହିଁ। କାରଣ ତାଙ୍କ ମନ୍ତ୍ରୀକୁ ସୁରକ୍ଷା ଯିଏ ଦେଇପାରୁନି, ସେ ସରକାର ଉପରେ ଲୋକ କାହିଁକି ଆସ୍ଥା ରଖିବେ? ତେଣୁ ଏଇଟା ହେଇଛି ସେଠିକାର ଚର୍ଚ୍ଚାର ବିଷୟ। ସାଧାରଣ ଲୋକ ନିର୍ବାଚନ ଲଢ଼ିବେ, ମୁଁ କହିଛି। ସେମାନେ ଆମ ଷ୍ଟାର ପ୍ରଚାରକ ହେବେ। ସାଧାରଣ ଲୋକ ଆମର ଯେଉଁ ଦଳୀୟ ନେତା କର୍ମୀ, ସେମାନେ ତାଙ୍କୁ ସହଯୋଗ କରିବେ। ସାଧାରଣ ଲୋକ ନେତୃତ୍ୱ ନିର୍ବାଚନ ଆମେ ଲଢ଼ିବୁ ଏଥର। ଠିକ୍ ଅଛି, ସାଧାରଣ ଲୋକଙ୍କର ପରାଜୟ ହେବ କି ତାଙ୍କ କଳା ଟଙ୍କାର ବିଜୟ ହେବ ଜଣାପଡ଼ିବ। କି କହେ ଷ୍ଟ୍ରାଟେଜି ରଣନୀତି, ସେମାନେ କହିବେ ଯେଉଁଟା ସେଇଟା କ'ଣ ଷ୍ଟ୍ରାଟେଜି? ତାଙ୍କ ଷ୍ଟ୍ରାଟେଜି ଅଲଗା। ସେ କହୁଛନ୍ତି ନା ଆମେ ଭୋଟରଙ୍କୁ ପଇସା ଦେଇ କିଣିବୁ, ମଦ ବାଣ୍ଟିବୁ, କହୁଛନ୍ତି ନା, ଷ୍ଟ୍ରାଟେଜି କହୁଛନ୍ତି ନା। ଆଜି ପର୍ଯ୍ୟନ୍ତ ଯେତେ ବାଇ ଇଲେକ୍ସନ୍ ହେଇଛି, ଆପଣ ସବୁ ଇଲେକ୍ସନ୍ ବୁଲିକି କ'ଣ ଦେଖିଛନ୍ତି? ସାମ୍ବାଦିକମାନେ ଯେଉଁମାନେ, ସେମାନେ ନିଜର ଯୋଗ୍ୟତା କାରଣରୁ ଜିତୁଛନ୍ତି, ପପୁଲାରିଟି କାରଣରୁ ଜିତୁଛନ୍ତି ନା ପଇସା ଦେଇକି ଜିତୁଛନ୍ତି? ଆମେ ତ ଜାଣୁଛନ୍ତି ସବୁ। ଆପଣ ସେଟାକୁ ସର୍ଭେ କରିକି ସେଇଟା ତ ଷ୍ଟ୍ରାଟେଜି ତାଙ୍କର କ'ଣ? ଲୋକ ନିର୍ବାଚନ ଲଢ଼ିବା, ଆମେ ବିଜୟ ହେବୁ। ଲୋକ ନିର୍ବାଚନ ଲଢ଼ିବେ ଯେତେବେଳେ ଆମେ ବିଜୟ ହେବୁ, ଏଇଟା ତ ସ୍ୱାଭାବିକ ଅଛି। ଲୋକ ଦାୟିତ୍ୱ ନେଇଥିଲେ, ଆମେ ତ ଦାୟିତ୍ୱ ନେଇ, ଧାମନଗର ଲୋକ ଦାୟିତ୍ୱ ନେଇଥିଲେ, ଲଢ଼ିଥିଲେ, ଜିତିଲେ।